ଜଗନ୍ନାଥ। ଯଦି ସବୁବେଳେ ଶାରୀରିକ ପୀଡ଼ା ଅନୁଭବ କରୁଛନ୍ତି, ବାରମ୍ବାର ଦେହ ଖରାପ ହେଉଛି, ପରିବାର ଭିତରେ କେହି ମଧ୍ୟ ନିରୋଗରେ ରହୁନାହାନ୍ତି, ତାହେଲେ ଗୋଟିଏ ସୁନ୍ଦର ଛୋଟିଆ ପ୍ରତିକାରଟିଏ କହୁଛି, ତାକୁ କରନ୍ତୁ। ନିଶ୍ଚିତ ଭାବରେ ଏଥିରୁ ଆପଣ ମୁକ୍ତି ପାଇବେ। କ'ଣ କରିବେ ନା, କୌଣସି ଏକ ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ ଗୋଟିଏ ନାରିକେଳକୁ ଆଣିବେ। ଆଣି ସେଇ ନଡ଼ିଆଟିକୁ ଗୋଟିଏ ରଙ୍ଗ କପଡ଼ା ଦ୍ୱାରା ଭଲ ଭାବେ ବାନ୍ଧିଦେବେ। ବାନ୍ଧି ଦେଇ କ'ଣ କରିବେ? ଠାକୁର ଘରେ ରଖି କିଛି ଧୂପ ଏବଂ ଦୀପ ଦେବେ। ଦେଲା ପରେ ତାକୁ ପୂଜା କରିବେ। ସେଇ ନଡ଼ିଆଟିକୁ ପୂଜା କରି ଘରର ପ୍ରବେଶ ଦ୍ୱାର ନିକଟରେ, ପ୍ରବେଶ ଦ୍ୱାରର ଉପର ଭାଗରେ କ'ଣ କରିବେ? ସେଇ ନଡ଼ିଆଟିକୁ ବାନ୍ଧିବେ। ଯେଉଁ ନାଲି କପଡ଼ା ରଖିଥିବେ, ସେଠାରେ ବାନ୍ଧିଦେବେ। ବାନ୍ଧି ଦେଇ ଆସିବେ। ଆସି ଠାକୁର ଘରେ କ'ଣ କରିବେ? 108 ଥର ନାଶହି ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା, 108 ଥର ପ୍ରତ୍ୟେକ ଦିନ ଏଭଳି ଭାବେ 30 ଦିନ ପର୍ଯ୍ୟନ୍ତ ବୋଲିବେ। ଦେଖିବେ, ଆପେ ଆପେ ଘର ମଧ୍ୟରେ ଲାଗି ରହିଥିବା ଏ ରୋଗ ସମସ୍ୟା ଦୂର ହେବ। ଆପଣଙ୍କ ଶରୀର।